ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ଲାଖବିନ୍ଧା ଦ୍ରୌପଦୀ ସ୍ଵୟମ୍ବର, ପ୍ରସ୍ତୁତ କରିଛନ୍ତି ଗାୟିକା ରତ୍ନ ଲକ୍ଷ୍ମୀପ୍ରିୟା ଦାସ, ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ମାମୁଁ, ଆପଣମାନଙ୍କର କର୍ମକାଣ୍ଡ, ବିହାରଲାଲ କର୍ମକାଣ୍ଡ, ବ୍ରାହ୍ମଣ ଘରର ପାଠ। ବ୍ରାହ୍ମଣିଆ ଶ୍ଲୋକ ଗାଇବେ ନା ଆଉ ଏ ସାହୁ କୋଉଠି ଶ୍ଲୋକ ଗାଇବେ? ର ଶୁଣ ଶ୍ଲୋକ କେମିତି ଗାଉଛି। କର୍ମକାଣ୍ଡ, ବିହାରଲାଲ କର୍ମକାଣ୍ଡ। କହିଲା ଅତସୀ କୁସୁମଂ ଶ୍ୟାମ ପିତବାସ ମାଳିନାଂ କୃଷ୍ଣ ତାଂ ନାସ୍ତି ଦୁର୍ଗତି। ଅତସୀ କୁସୁମ ଶ୍ୟାମ, ଅତସୀ କୁସୁମ, ଅତସୀ କହିଲେ ଫେସି, କୁସୁମ କହିଲେ ଫୁଲ। କେହି କେହି କୁହନ୍ତି ଅତସୀ କୁସୁମ ହଉଛି ତୁଳସୀ ଫୁଲ। ନାଇଁ ବାପା, ଅତସୀ କୁସୁମ ହଉଛି ଫେସି ଫୁଲ। ଫେସି ଫୁଲ ରଙ୍ଗଟା ଯେମିତି, ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ରଙ୍ଗଟା ଠିକ ସେମିତି। ସେଇଥିଲାଗି ଭକ୍ତ କଣ ଡାକେ, ହେ ପ୍ରଭୁ ଫେସି ଫୁଲିଆ ଠାକୁର, ଭୁଲେଇ ଯିବନି ମାଲୋ। କର୍ମକାଣ୍ଡକୁ ଛାଡ଼ିବା, ଜଣେ ସାଧୁଙ୍କ ପାଖକୁ ଯିବା। ସାଧୁ କିଏ? ସାଧୁ ହେଉଛନ୍ତି ଅଭିନବ ସୁନ୍ଦର ଅଭିରାମ ପରମହଂସ। ସୁନ୍ଦର ପଦଟିଏ ପ୍ରମାଣ ଦେଲେ। କହିଲେ କଜଳ କାଳିଆ, କଜଳ କାଳିଆ କାଇଁଚ ମାଳିଆ, ତୋ ଚରଣକୁ ପ୍ରଭୁ, ତୋ ଚରଣକୁ ମନ ଯାରେ। ପଦ୍ମାଳୟ ପତି ପଦ ପଙ୍କଜରୁ କେଶୁ, ପଦ୍ମାଳୟ ପତି, ପଦ୍ମାଳୟ ପତି ପଦ ପଙ୍କଜରୁ ସୁଧା ମକରନ୍ଦ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। ପତି ପଦ ପଙ୍କଜରୁ, ପତି ପଦ ପଙ୍କଜରୁ ସୁଦାମ ପାରେ। କଜଳ କାଳିଆ କାଇଁଚ ମାଳିଆ।
ହେ ମୋର ବରେଣ୍ୟ ସଜ୍ଜନ, ମୋ ମା ମାନେ, ପ୍ରଭୁଙ୍କର ବର୍ଣ୍ଣ ହେଉଛି ଚିକଣ କଳା ରଙ୍ଗ। ଯେତେବେଳେ ଯେକୌଣସି ଭକ୍ତ ଭଗବାନଙ୍କୁ ସ୍ମରଣ କରନ୍ତି, ସମସ୍ତେ ଡାକନ୍ତି ହେ ପ୍ରଭୁ କାଳିଆ ଠାକୁର। ନାଇଁ, ଯିଏ ଅନେକ ବର୍ଣ୍ଣକୁ ଧାରଣ କରିପାରନ୍ତି, ଅନେକ ରୂପକୁ ଧାରଣ କରିବାର ସାମର୍ଥ୍ୟ ଯାହାଙ୍କ ପାଖରେ ଅଛି, ଆଜି ସେଇ ଭଗବାନ ଶ୍ରୀକୃଷ୍ଣ ଆଜିକାର ପାଲାର ଦର୍ଶକ ଦର୍ଶିକା ମହୋଦୟ ମହୋଦୟା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମୋ ବାପା ମାନଙ୍କର, ଭାଇମାନଙ୍କର ସର୍ବସ୍ୱ କାଳେ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ପ୍ରତ୍ୟେକ ବର୍ଷ ଏମିତି ପ୍ରଭୁଙ୍କର ନାମ ଚାଲିଥାଏ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି। ବାଇଆ ମନ ଚାଲ, ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର। ଶୁଣା, ଟିକେ ଶ୍ରୀକ୍ଷେତ୍ର ଯିବାରେ କାଳିଆକୁ ଦର୍ଶନ କରିବା। କେତେ ଦୂର ପଥ ଅତିକ୍ରମ କରି ଆସିଛେ, ଶ୍ରୀକ୍ଷେତ୍ର ଯିବାନି? ବାଇଆ ମନ ଚାଲ, ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର। ପତିତ ପାବନ ବାନା ଜହି ଉଡ଼େ ଫର ଫର, ପତିତ ପାବନ ବାନା ଜହି ଉଡ଼େ ଫର ଫର, ଅଳପେ ଦିଶୁଛି ନୀଳ, ଅଳପେ ଦିଶୁଛି ନୀଳ କନ୍ଦର ଶ୍ରୀକ୍ଷେତ୍ର। ବାଇଆ ମନ ଚାଲ ଏଥର। ବଡ଼ ଦେଉଳେ ବସିଛି ଚକା ପାରି କାଳିଆ। ଷାଠିଏ ପାହୁଟି ଦହି ଜାତି ଷାଠିଏ ପାହୁଟି କେଶୁରେ।
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ମୋ ଅଙ୍ଗନ ସୁନା, ମୋ ଅଙ୍ଗନ ସୁନା, ମୋ ଅଙ୍ଗନ ସୁନା, ମୋ ଅଙ୍ଗନ ସୁନା, ଅଙ୍ଗନ ସୁନା।
ମାଡ଼ ଅଭାବ ହଉଛି କି?
ଆଜ୍ଞା।
ମାଡ଼ ଅଭାବ ହଉଛି?
ନାଇଁ ତ।
ର ର, ବସ। ଆରେ ନାରାୟଣଙ୍କ ଦରବାର, ଇଏ ପାଲା ହଉଛି, ଇଏ କି ଗୀତ?
ଭଜନ।
ଭଜନ? ମୋ ବୋପାଲ, କମ ଭଜନ, ବସ, ପାଟି କରନି।
କାକୁଲୁ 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 ଭଜନ। ଆଉ ତୁ ତମ ଆଡେ ଯାଇ ଭଜନ କହନ୍ତି ଏ ମାସେ ବୋଇଲା ସେ ଭଜନଟା କହିଲା ତୁ ବୋଲି ଉତ୍ତର ସେଇଟା।
ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା।
କୋଉଠି ବାଜିଲା? କୋଉଠି ବାଜିଲା? କୋଉଠି ବାଜିଲା?
ଏ କିଚିରି ମିଚିରି ଛିଡୁଥିବା, ସାଲୁ ବାଲୁ ହୋଇ ଉଡୁଥିବା, କିଚିରି ମିଚିରି ଛିଡୁଥିବା, ସାଲୁ ବାଲୁ ହୋଇ। ଗୋଟେ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ, ଗୋଟେ ଆଣି। ଶୁଣୁ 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 ଶୁଣୁ, ପାପୁଡ଼ି ନିଅ ମୋର ମା ବୁଢ଼ୀ। ଶୁଣୁ ଶୁଣୁ ଶୁଣୁ, ପାପୁଡ଼ି ନିଅ ମୋର ମା ବୁଢ଼ୀ।
ସୋନୁ ପାପୁଡ଼ି।
ଆଚ୍ଛା, ଇଏ କି ଗୀତ?
ପାପୁଡ଼ି ଗୀତ।
ସୋନୁ ପାମ୍ପୁଡ଼ି ଗୀତ? ସୋନୁ।
ଅଳିଆ ଆବର୍ଜନା ଆଉ ରହିବନି ଘରେ।
ରୁହ, ସମୟ ନଷ୍ଟ କରନି।
ତୋ ପାଇଁ ରଖିଛି ବଙ୍କୁଲି ବାଡି।
ସମୟ ଜମା ନଷ୍ଟ କରନି, ଶୀଘ୍ର ଶୀଘ୍ର ପଦ ଧର।
ତାରା ଶ୍ରୀ କ୍ଷେତରା।
ଭକ୍ତ ଯାଇ ବସି ଅଛି ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁର ପୟରେ। ଜଗନ୍ନାଥ ଜଗନ୍ନାଥ ଡାକିବି ତ ନାହିଁ, ଡାକିଲେ ଡାକ ନ ଶୁଣ ହେ ଭାବଗ୍ରାହୀ। ଜୟ ଜୟ ଜଗନ୍ନାଥ କଳୁଷ ହରଣ, ଜୟ ଜୟ ଜଗନ୍ନାଥ ଦନୁଜନାଶନ, ଜୟ ଜୟ ଜଗନ୍ନାଥ ସର୍ବଗୁଣାଧାର, ଜୟ ଜୟ ଜଗନ୍ନାଥ ବିଶ୍ୱମାୟାକାର, ଜୟ ଜଗନ୍ନାଥ ତୁମ୍ଭ ମୋହନ ମୂରତି, ନିର୍ମଳ ନୀରଦ ମୁଖ ସୁଶୋଭିତ ମୂର୍ତ୍ତି। ଅଗତିର ଗତି ତୁମ୍ଭେ ତୁମ୍ଭେ ଦୀନବନ୍ଧୁ, ଜଗତ କାରଣ ତୁମ୍ଭେ କୃପାମୟ ସିନ୍ଧୁ, ଅଖିଳ ରଞ୍ଜନ ତୁମ୍ଭେ ତୁମ୍ଭେ ନିରାକାର, ବିଶ୍ୱକର୍ତ୍ତା ବିଶ୍ୱପିତା ଦେବ ନିର୍ବିକାର। ମହୋଦଧି କୂଳେ ପ୍ରଭୁ ବିଜେ କରିଅଛ, ବଡ଼ ଦେଉଳରେ ବଡ଼ ଦିଅଁ ବୋଲାଇଛ। ପଣ୍ଡିତ ମଣ୍ଡଳୀ ମୋର ଡେରିଥିବେ କର୍ଣ୍ଣ, ଯାହା ଯାହା ଶାସ୍ତ୍ର ଏବେ ହେବ ଆଲୋଚନା। କାବ୍ୟ ଛନ୍ଦ ମାନ ପୁରାଣ ବର୍ଣ୍ଣନ, ଏ ଲକ୍ଷ୍ମୀ ପ୍ରିୟା ଟିକେ ଟିକେ କରିବ ବର୍ଣ୍ଣନ। ଜାଣିଛ ତ ଶ୍ରୀକ୍ଷେତ୍ରରେ ସେହି ଦାରୁ ବ୍ରହ୍ମ, ବିଶ୍ୱବସୁ ପାଇଥିଲା ତହି କୋଟି ଜନ୍ମ। ସେଇ କଳ୍ପଦ୍ରୁମ ଭଜି ତାର ନାମ, ଜାଣିଛ ତ ଯାଅଙ୍ଗକୁ ନିନ୍ଦେ କୋଟି କାମ। ଝଙ୍କଡ଼ପୁର ନିବାସୀ ମାତ ମୋ ଶାରଳା, ଆବଶ୍ୟକ ବେଳେ ମାତ ମୋ କଣ୍ଠେ କର ଖେଳା। ନକର ମାହେଳା ଧରି ନାମ ଭେଳା, ଜଗତକୁ ଦାନ କରୁ ତୁହି।
ତୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ତୁ ଦେଢ଼ଶୁର ମୁଁ ଭାଇ ବୋହୂ, ମୁଁ ଭାଇ ବୋହୂ, ଆମ ଭିତରେ ଥାଉ, ଆମ ଭିତରେ ଥାଉ। ତୁ ଦେଢ଼
କଣ କହିବ କୁହନି?
ଏ ତୁ ମରୁନା।
ଇରେ, ଆଜିକାଲି ଯୁଗ କଣ ମିଛରେ ଏଇଆ ହେଲା? ଇଏ ଦେଢଶୁର ଭାଇ ବୋହୂ ଏମିତି ଦେଢଶୁର ପଛରେ ଭାଇ ବୋହୂ ଗୋଡଉଥିଲା।
ଇଏ ବି ହେଲାନି। ହଁ, କୋଉଠି ହେଲା?
କଣ କହିବି ତୁମକୁ ମୁଁ ଆଉ? ବସ ବସ ବସ। ବାଇଆ ମନ ଚାଲ, ବାଇଆ ମନ ଚାଲ, ପଣ୍ଡିତ ମଣ୍ଡଳୀ ମୋର ଡେରି ଥିବେ କର୍ଣ୍ଣ, ଯାହା ଯାହା ଶାସ୍ତ୍ର ଏବେ ହେବ ଆଲୋଚନ। କାବ୍ୟ ଛନ୍ଦ ମାନ ପୁରାଣ ବର୍ଣ୍ଣନ, ଲକ୍ଷ୍ମୀପ୍ରିୟା ଟିକେ ଟିକେ କରିବ ବର୍ଣ୍ଣନ। ଜାଣିଛ ତ ସେ କ୍ଷେତ୍ରରେ ସେହି ଦାରୁ ବ୍ରହ୍ମ, ବିଶ୍ୱବସୁ ପାଇଥିଲା ତହି କୋଟି ଜନ୍ମ। ସେଇ କଳ୍ପଦ୍ରୁମ ଭଜି ତାର ନାମ, ଜାଣିଛ ତ ଯାଅଙ୍ଗକୁ ନିନ୍ଦେ କୋଟି କାମ। ଝଙ୍କଡ଼ପୁର ନିବାସୀ ତବ ସରଳା, ଆବଶ୍ୟକ ବେଳେ ମାତ ମୋ କଣ୍ଠେ କର ଖେଳା। ନକର ମାହେଳା ଧରି ନାମ ଭେଳା, ଜଗତକୁ ଦାନ କରୁ ତୁହି ମା ମୋ ମାଉସୀ ପାଶେ ରହିଗଲା ମଉସାଙ୍କ ନିକଟରେ ରହିଲା ଅର୍ଦାଇ। ଥିବ ହୁଳା ହୁଳି ଥିବ କର ତାଳି, ହରିବୋଲ ହୁଳ ହୁଳି ପଡ଼ିବ। ଯା ହଉ, ମୋ ମା ମାନେ ହୁଳ ହୁଳି ଦେଲେ, କିନ୍ତୁ ମୋ ଭାଇମାନଙ୍କ ଠାରୁ ହରିବୋଲ ଜମା ମୁଁ ଶୁଣି ପାରିଲିନି।
କଣ ହରିବୋଲ?
ହରିବୋଲ ନାହିଁ ନା କରତାଳି ବି ନାହିଁ।
ଗରମ ଯୋଉ ହଉଛି ଦେଖି ହରିବୋଲ ହୁଳହୁଳି ପଡିବ।
ଆରେ ଗରମ ତ ସମସ୍ତଙ୍କୁ ହଉଛି। ଭାଇମାନେ, ଇଏ ନାରୀଙ୍କ ସଭ୍ୟତା ଏବେ ଉପରକୁ ଗଲା, ପୁରୁଷଙ୍କ ସଭ୍ୟତା ଯେ ପଛରେ ରହିଲା। ହରିବୋଲ ହୁଳହୁଳି ମୁଁ ସଙ୍ଗେ ନେବି ନାହିଁ, ଆପଣମାନଙ୍କୁ ଦୟା କରିବେ ବ୍ରହ୍ମାଣ୍ଡ। ହରିବୋଲ ହୁଳହୁଳି କର। ତୃତୀୟ ଭାଗି ନାରୀ ବହି ଯାଏ ନୟନୁନି। ଦେବୀ ମନ୍ଦିର, ଦେବୀ ମନ୍ଦିର ଲଗାଇ ଡାକେ ରମଣୀ ଏହା ନ ଦଣ୍ଡେ ମାତ୍ର ଅପେକ୍ଷା କର, ଦଣ୍ଡେ ମାତ୍ର ଅପେକ୍ଷା କର, ଦଣ୍ଡେ ମାତ୍ର ଅପେକ୍ଷା କର। ଅନର୍ଥ ମରି ଜୀବନ ସେ।
ଓମ୍ ଆସନଂ ନମଃ, ଓମ୍
ଧୀରେ ଧୀରେ ଧୀରେ।
ଓମ୍ ଗନ୍ଧଂ ନମଃ, ଓମ୍ ଧୂପ ସ୍ୱାହା। ଧୂପ ଧୂପ ଦୀପಂ ଚ ପ୍ରତି ଆଚମନୀୟଂ ସ୍ୱାହା। ଓମ୍ ନମଃ ନମଃ। ଓମ୍ ବିଷ୍ଣୁ ସ୍ୱାହା। ଓମ୍ ମୟା ହି ବଳଦେବୀ ତ୍ରକ୍ଷରେ ବ୍ରହ୍ମାଗିରିରାଜ ଖଣ୍ଡନ ମହାକ୍ଷୁଧା ତୃଷା ନିବାରଣାର୍ଥେ ବସ୍ତ୍ର ଭାବେ ସୂତ୍ରଂ ଦଦ୍ୟାତ୍। ନମସ୍ତେ ଶରଣ୍ୟ ଶିବେ ସାନୁଗମେ ମା ପାଟେଶ୍ୱରୀ, ହେ ଯୋଗେଶ୍ୱରୀ ମା କାଳେ ପ୍ରଣାମ ଘେନା କର ମା ଯୋଗେଶ୍ୱରୀ।
ସଇଲା?
ହଁ, ପୂଜା ସଇଲା।
ଯା ହଉ।
ଖାଲି ଠାକୁର ଆବାହନ ବିସର୍ଜନ ହେବେ।
ମୁଁ ଭାବିଲି ଆଉ ଅଛି ବୋଲି।
ନାଇଁ, ମୁଁ ବୋଲିବି, ମୁଁ ବୋଲିବି।
ଆରେ, କୋଉ ଦେବୀ?
ଇଏ ଜାଗେଶ୍ୱରୀ।
ଜାଗେଶ୍ୱରୀ ଦେବୀ?
ହଁ, ଜାଗେଶ୍ୱରୀ।
ଏ ଅସମୟରେ ଦେବୀ ମାତା ଏମିତି ଆବିର୍ଭୂତ ହେଲେ?
ଇଏ ଖରାରେ ଯୋଉ ଗଛ ବୃକ୍ଷ ଭାଙ୍ଗିଗଲା, ସବୁ ତଳକୁ ଓହ୍ଲେଇ ପଇଲେ।
ବ୍ରାହ୍ମଣ ବି ସେମିତି।
ପଳେଇଲା, ପଳେଇଲା, ପଳେଇଲା।
ସିଂହ ଜୀବିତ ଥିଲା, ସେଇଥିପାଇଁ କି ସେ ପଳେଇଗଲା।
ସିଂହ ଆଉ ଜଙ୍ଗଲରେ ରହିପାରୁନି, ଘରକୁ ପଳେଇ ଯାଉଛି।
ଏଥର ପ୍ରସଙ୍ଗ ଉପରକୁ ଯିବା। ମା ମାନେ, ଆଜିକାର ପବିତ୍ର ସ୍ଥାନରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁ ଆପଣମାନଙ୍କର ଆଶୀର୍ବାଦ, ବିଶ୍ୱ ଚିନ୍ତାମଣିଙ୍କର ଦୟା ଏବଂ ମୋର ପରମ ପୂଜ୍ୟ ଗୁରୁ ଗାୟକ ଶେଖର, ଗାୟକ ପ୍ରବର, ଓଡ଼ିଶାର ସୁନାମଧନ୍ୟ ଗାୟକ, ଏ ନିକଟ ଅତୀତରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ ମୋର ପରମ ପୂଜ୍ୟ ଗୁରୁକଳ୍ପ ଜଗନ୍ନାଥ ବେହେରାଙ୍କର ଆଶୀର୍ବାଦରୁ ଆଜି ଆପଣମାନଙ୍କ ନିକଟରେ କହିବାକୁ ଯାଉଛି ଚାରିପଦ କାହାଣୀ, ଗୋଟେ ଛୋଟିଆ କଥା। ବିଷୟବସ୍ତୁକୁ ନିଶ୍ଚିତ ଯିବା। ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି ଗୋଟେ ସୁନ୍ଦର ବିଷୟବସ୍ତୁ, ଚାରିପଦ କାହାଣୀ। ଇଏ ହେଉଛି ପବିତ୍ରମୟ ମହାଭାରତ କଥା। ବେଦେ ରାମାୟଣ ଶୈବ ପୁରାଣ ଭାରତ ତଥା। ରାମାୟଣ ବେଦରୁ ଗୃହୀତ, କିନ୍ତୁ ମହାଭାରତ ହେଉଛି ପୁରାଣ। ପୁରାଣ ମାନଙ୍କ ଭିତରେ ଶ୍ରେଷ୍ଠ ସ୍ଥାନକୁ ଅଧିକାର କରିଥିବା ମହାଭାରତର ଗୋଟେ ଛୋଟିଆ କାହାଣୀ। ସେଦିନ ବସିଛନ୍ତି ଜନୈକ ବିଜ୍ଞବନ୍ତ, ବିଚାରବନ୍ତ, ପ୍ରାଜ୍ଞ ବିଜ୍ଞ ବିଦୁଷ, ସର୍ବଶକ୍ତିମାନ, ଓଜସ୍ୱିନୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ସେ କିଏ? ତାଙ୍କ ପାଖରେ ବସିଛନ୍ତି 106 ଜଣ ଶିଷ୍ୟ। ଶିଷ୍ୟମାନେ ଗୁରୁଙ୍କର ପାଖରେ ରହି ସମସ୍ତେ ବିଦ୍ୟା ଶିକ୍ଷା କରୁଛନ୍ତି। ମାନୋ ଗୁରୁ ଏବଂ ଶିଷ୍ୟ, ଭାରତୀୟ ପରମ୍ପରାରେ ଗୋଟେ ଅନବଦ୍ୟ ପରମ୍ପରା ହେଉଛି ଗୁରୁ ପରମ୍ପରା, ନାଇଁ? ତାହେଲେ ଗୁରୁ କିଏ? ଗୁରୁ ଶବ୍ଦର ଅର୍ଥ କଣ? ଗୁରୁ କାହାକୁ କହିବା? ମାତ୍ର ଦୁଇଟି ଅକ୍ଷର ଗୋଟିଏ ଶବ୍ଦ ହେଉଛନ୍ତି ଗୁରୁ। ସେ ଗୁରୁ କିଏ? ହଁ, ବହିର ନାମ ହେଉଛି କଳି ଭାଗବତ। ଲେଖିଲେ ଅଭିନବ ସୁନ୍ଦର ଅଭିରାମ ପରମହଂସ। ଠାକୁର ଅଭିରାମ ପରମହଂସ କହିଲେ, ଗୁରୁ କିଏ? କହିଲେ ଗୋଟି ଗୁଣରୁ ଅତୀତ, ରୂପରୁ ବର୍ଜିତ।
ଗୁଣ ରୂପ ଦ୍ୱୟର୍ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଙ୍କ ରୂପ ନାହିଁ, ରେଖ ନାହିଁ, ଶବ୍ଦ ନାହିଁ, ସ୍ପର୍ଶ ନାହିଁ, ବର୍ଣ୍ଣ ନାହିଁ, ଭେଦ ନାହିଁ, ଅଭିରାମ ଠାକୁର କହିଲେ ସେଇ ହେଉଛନ୍ତି ଗୁରୁ। ତାହେଲେ ଆଜ୍ଞା, ସେ ଗୁରୁ କିଏ? ଯେ ସ୍କୁଲରେ ପଢେଇଲେ?
ହଁ।
ନା।
ଆଉ?
ଯେ କଲେଜରେ ପଢଉଛନ୍ତି?
ନା।
ନା। ସେ ଗୁରୁ କିଏ?
ସେ ଯିଏ ଦେଲେ।
କଣ?
କୁକୁଡ଼ା ଫଳ।
କୁକୁଡ଼ା ଫଳ କଣ?
ଶୁକ୍ଳ ଶାଳଗ୍ରାମ।
ଚୁପ୍। ଶୁକ୍ଳ ଶାଳଗ୍ରାମ କଣ?
ଅଣ୍ଡା।
କଣ କହିବ କୁହନି। ଆରେ, ଯିଏ ଅଣ୍ଡା ଦଉଛନ୍ତି ସେଇ ଗୁରୁ?
କୁକୁଡ଼ା ଫଳ।
ରହ। ଗୁରୁ ଶବ୍ଦର ଅର୍ଥ କଣ? ସେ ଗୁରୁ କିଏ? ସେ ଗୁରୁଙ୍କୁ ପାଇଲେ ଆଉ ଜଣେ ଗୁରୁଙ୍କ ପାଖରେ ଆପଣ ପହଞ୍ଚି ଯାଇପାରିବେ ନାଇଁ। ଏଇଥିଲାଗି ଖାଡ଼େଙ୍ଗା ଭାଗବତ ଆପଣ ମାନଙ୍କର କଣ କହିଲେ? କହିଲେ, ଗୁରୁ ସେବିଲେ ଗୁରୁ ପାଇ, ଗୁରୁ ପାଇଲେ ନିସ୍ତର। କହିଲେ, ଗୁରୁ ସେବିଲେ ଗୁରୁ ପାଇ, ଗୁରୁ ପାଇଲେ ନିସ୍ତରଇ। ଗୁରୁକୁ ସେବା କଲେ ଆଉ ଜଣେ ଗୁରୁକୁ ପାଇବା, ସେ ଗୁରୁକୁ ପାଇଲେ ସଂସାରରୁ ଆପଣମାନେ ଉଦ୍ଧାର ହେଇଯିବେ। ତାହେଲେ ଆଜ୍ଞା, ସେ ଗୁରୁ କିଏ ଆଉ ଏ ଗୁରୁ କିଏ? ଇଏ ହେଉଛନ୍ତି ଶିକ୍ଷା ଗୁରୁ, ଇଏ ହେଉଛନ୍ତି ଦୀକ୍ଷା ଗୁରୁ। ଯିଏ ମନ୍ତ୍ର ଦେଇଛନ୍ତି ଆପଣମାନଙ୍କ ପାଖରେ, ସେ ମନ୍ତ୍ର ଉଚ୍ଚାରଣ କଲେ ଆପଣ ସେ ଗୁରୁଙ୍କ ପାଖରେ ପହଞ୍ଚିଯିବେ। ତାହେଲେ ସେ ଗୁରୁ କିଏ? ଇଏ ଗୁରୁ ସିନା ମନ୍ତ୍ର ଦେଲେ ପ୍ରଭୁକୁ ପାଇବା ପାଇଁ, ସେ ଗୁରୁ କିଏ? ଟିକେ ଆପଣମାନଙ୍କୁ ନେଇଯାଉଛି ରେଢ଼ାଖୋଲ ଅଞ୍ଚଳ। ଅନ୍ଧାରୀ ମୂଲକର ଜନ୍ମ ନେଇଥିବା କବି, ସଭ୍ୟତାର ପବନ ଅଙ୍ଗରେ ବାଜି ନାହିଁ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। କନ୍ଧ ପୁଅ ସନ୍ଥ ଭୀମ ଭୋଇ। ଭୀମ ଭୋଇ କଣ କହିଲେ? କହିଲେ, ପାଦ ପାଣି, ପାଦ ପାଣି, ପାଦ ପାଣି ନାହିଁ ତାକୁ ଧରିବ କିଏ? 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 ନାହିଁ ତାକୁ ଧରିବ କିଏ?
ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।